ଭାଉଜ, I am sorry. ଯଦି ନିଶା ଏମିତି କିଛି କରିଛନ୍ତି, ତାହେଲେ ତାଙ୍କ ତରଫରୁ ମୁଁ କ୍ଷମା ମାଗୁଛି।
ତାହେଲେ ମୁଁ କ୍ଷମା ମାଗିଲେ ତମେ ବି ତମ ଭାଇଙ୍କୁ କ୍ଷମା କରିଦେବ ନା ଲକି?
ରହ ସେଇଠି, ରହ ରହ କହୁଛି ପରା। ଏଇ ରହ ସେଇଠି।
ଦେବୀ, ତୁମେ ଠିକ୍ ଅଛ ନା? ତମର କିଛି ହେଇନି ନା? ହେଲେ ଦେବୀ, ତମେ ପଡ଼ିଲ କେମିତି? ନିଶା, ନିଶା, ତୁ ଦେବୀକୁ ଠେଲିଛୁ? ହଁ।
ନାଇଁ ନାଇଁ ବଡ଼ମା, ମୁଁ ତାକୁ ଠେଲିନି। ଆକ୍ଚୁଆଲି ସତ କଥା ହେଲା, ଇଏ ମୋ ରୁମ୍କୁ ଆସିକି ମୋର ସବୁ ଜିନିଷକୁ ନଷ୍ଟ କରିଦେଇଛି, ସେଇଥିପାଇଁ।
ଚୁପ୍ କର। କ'ଣ ସେଇଥିପାଇଁ ତୁ ଛୋଟ ପିଲାଟାକୁ ଠେଲିଦେବୁ? ତାକୁ ଜୀବନରୁ ମାରିବା ପାଇଁ ଚାହିଁବୁ?
ମୁଁ ସେମିତି କିଛି ବି କରିନି। ମୁଁ ତ ଖାଲି ବାସ୍ ତାକୁ ଧରିବା ପାଇଁ ଚେଷ୍ଟା କରୁଥିଲି, ହେଲେ
ଠିକ୍ ଏମିତି ଇଂଲିଶ ମିଡିୟମ ବି କହିଥିଲେ ନିଶା। କିନ୍ତୁ ତୁ ଆଉ ଲକି କେହି ବି ବିଶ୍ୱାସ କରିନଥିଲେ ଏ କଥା। ତାହେଲେ ଆଜି କେମିତି କେହି ବିଶ୍ୱାସ କରିବେ ତୋ କଥା? ନିଶା, ବେଳେବେଳେ ଯାହା ଦେଖାଯାଏ ତାହା ସତ ହୋଇନଥାଏ, ଆଉ ଯାହା ଦେଖାଯାଏନି ତା ଭିତରେ ଅନେକ ସତ ଥାଏ। ହେଲେ ବର୍ତ୍ତମାନ କିଛି ଲୋକ ସତ ମିଛ ଜାଣିବାକୁ ଚାହୁଁନାହାନ୍ତି, ଯାହା ଦେଖୁଛନ୍ତି ତାକୁ ହିଁ ବିଶ୍ୱାସ କରୁଛନ୍ତି। ଆଉ ମୁଁ ବି ସେଇଆ ହିଁ କରୁଛି। ଦରକାର ପଡ଼ିଲେ ମୁଁ ୟା ପାଇଁ ପୋଲିସରେ କମ୍ପ୍ଲେନ୍ ବି କରିପାରିବି। ଯେମିତି ନିଶା ମୋ ସ୍ୱାମୀଙ୍କ ନାଁରେ କମ୍ପ୍ଲେନ୍ କରିଥିଲା।
ଭାଉଜ, I am sorry. ଯଦି ନିଶା ଏମିତି କିଛି କରିଛନ୍ତି, ତାହେଲେ ତାଙ୍କ ତରଫରୁ ମୁଁ କ୍ଷମା ମାଗୁଛି।
ତାହେଲେ ମୁଁ କ୍ଷମା ମାଗିଲେ ତମେ ବି ତମ ଭାଇଙ୍କୁ କ୍ଷମା କରିଦେବ ନା ଲକି?
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।